ନମସ୍କାର, ପୁଣି ଏକ ପ୍ରସଙ୍ଗ ସହିତ ମୁଁ ଆପଣଙ୍କ ପାଖକୁ ଆସିଛି ଲୋକନାଥ। ରାଜ୍ୟରେ ପ୍ରକୃତିରେ ଯେତିକି ମାଇନିଂ ହେଉଛି ଆଉ ଯେଉଁ ସବୁ ଅଞ୍ଚଳର ମାଇନିଂ ହେଉଛି, ଖଣି ଖାଦାନ ଖୋଳା ହେଉଛି, ପ୍ରକୃତିରେ ସେସବୁ ଅଞ୍ଚଳର ବିକାଶ ହେଉଛି ତ? ଇଏ ଏଥିପାଇଁ ଗୋଟେ ବଡ଼ ପ୍ରଶ୍ନ, କାହିଁକି ନା ଗତକାଲି ଗୋଟେ ବିରାଟ ରାଲି କିମ୍ବା ସମାବେଶ ହେଇଛି। ଆପଣ ଯାହା ଭାବିପାରିବେ କିମ୍ବା ଯାହା କହିପାରିବେ, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଅଞ୍ଚଳରେ ବିରାଟ ବଡ଼ ସମାବେଶ ହେଇଛି। ଲକ୍ଷେ ଲୋକଙ୍କର ଜନସମାଗମ, ଆଦିବାସୀମାନଙ୍କର ଯାହାର ଜମି ଜଙ୍ଗଲ ଯେଉଁମାନଙ୍କ ଠାରୁ ଅକ୍ତିଆର କରିକି ସରକାର ବଡ଼ ବଡ଼ ଇଣ୍ଡଷ୍ଟ୍ରିମାନଙ୍କୁ ଦେଇ ଦେଇଛନ୍ତି ମାଇନିଂ କରିବା ପାଇଁ, ଯେଉଁ ଖଣି ମାଲିକ ଗୁଡ଼ାକ ଅଛନ୍ତି, ଯେଉଁମାନେ ଲଗାତାର ଭାବରେ ଖଣି ଖାଦାନ କରୁଛନ୍ତି, ଖଣି ଖୋଲୁଛନ୍ତି, ନେଇକି ବାହାରେ ବିକୁଛନ୍ତି, ତାଙ୍କର ହଜାର ହଜାର କୋଟିର ସମ୍ପତ୍ତିର ବିକାଶ କରୁଛନ୍ତି, ନିଜର ବିକାଶ କରୁଛନ୍ତି, କିନ୍ତୁ ସେ ଅଞ୍ଚଳର ବିକାଶ ହେଇପାରୁନି। ନିଜର ବିକାଶ ହେଉଛି, ନିଜ ପରିବାରର ବିକାଶ ହେଉଛି, ନିଜ କମ୍ପାନୀର ବିକାଶ ହେଉଛି, କିନ୍ତୁ ସେ ଅଞ୍ଚଳବାସୀ 10 ବର୍ଷ ପୂର୍ବେ ଯାହା ଥିଲେ ଆଜି ବି ସେଇଆ ଅଛନ୍ତି। କିଛି ସ୍ଥିତି ବଦଳିନି। ଯାହାର ଚିତ୍ର ଆମେ ଗତକାଲି ଗୋଟେ ଭିଜୁଆଲ ଆଜି ସାମ୍ନାକୁ ଆସିଛି ଯେ ଲକ୍ଷ୍ମୀପୁରରେ ବେଦାନ୍ତ ବିରୁଦ୍ଧରେ ବିଶାଳ ରାଲି କରାଯାଇଛି, ବିଶାଳ ସମାବେଶ କରାଯାଇଛି, ଯେଉଁଠି ଲକ୍ଷ ଲକ୍ଷ ସଂଖ୍ୟାରେ ଆଦିବାସୀମାନେ ଏକଜୁଟ ହେଇକି ବେଦାନ୍ତ ବିରୁଦ୍ଧରେ ଆଉ OMC ବିରୁଦ୍ଧରେ ନାରାବାଜି କରିଛନ୍ତି। ଓଡ଼ିଶା ମାଇନିଂ କର୍ପୋରେସନ ଆଉ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ଜୋରଦାର ନାରାବାଜି କରିଛନ୍ତି, ଜୋରଦାର ସମାବେଶ କରିଛନ୍ତି। ତାର ଯେଉଁଭଳି ଭାବରେ ମାଇନିଂ କରୁଛି, ଯାହା କିଛି ଲୋକଙ୍କ ସହିତ ମୁଁ ଆଲୋଚନା କରୁଥିଲି କିମ୍ବା କିଛି ସ୍ଥାନୀୟ ଲୋକଙ୍କ ସହିତ ମୁଁ ଆଲୋଚନା କରୁଥିଲି, କଥା ହେଉଥିଲି ତାଙ୍କ ସହିତ ଫୋନ୍ ମାଧ୍ୟମରେ, ତାଙ୍କ କହିବା କଥା ହେଲା ବେଦାନ୍ତ ବିଗତ 8 ବର୍ଷ ହେବ ଲଗାତାର ଭାବରେ ମାଇନିଂ କରୁଛି, କିନ୍ତୁ ସେ ଅଞ୍ଚଳର ଯେତିକି ବିକାଶ ହେବା କଥା ସେ ବିକାଶ ହେଉନାହିଁ। ଯେଉଁଭଳି ଭାବରେ ଯେତେବେଳେ ଗୋଟେ ଜାଗା ଦେଇ ଦିଆଯାଏ ସରକାରଙ୍କ ତରଫରୁ, ସେଇଠି ଗୋଟେ ଖଣିର ମାଲିକ, ଯେଉଁ ଖଣି ଆସିବ ସେଇଠି ମାଇନିଂ କରିବ, ତାକୁ କିଛି ଦାୟିତ୍ୱ ମଧ୍ୟ ଦିଆଯାଏ ଯେ ତୁମେ ଏଇ ଅଞ୍ଚଳର ମଧ୍ୟ ବିକାଶ କରିବ, କିଛି କାମ କରିବ। ସେ ଖଣି ମାଲିକ ଯେଉଁମାନେ ଅଛନ୍ତି, ସେମାନେ ସେ ଅଞ୍ଚଳ ମଧ୍ୟ କିଛି ବିକାଶ କରିବେ। ସ୍କୁଲ, କଲେଜ ଏଭଳି ଅନେକ ସେକ୍ଟରରେ ପଇସା ଇନଭେଷ୍ଟ କରନ୍ତି ଖଣି ମାଲିକମାନେ ଆଉ କାମ କରନ୍ତି। ଇଏ ନିୟମ ରହିଛି ଆଉ ଇଏ ଆମେ ଅନେକ ଜାଗାରେ ମଧ୍ୟ ଦେଖିଛୁ। କିନ୍ତୁ ଗତକାଲି ଲକ୍ଷ୍ମୀପୁରରୁ ଯେଉଁ ଚିତ୍ର ଆସିଛି ତାହା ବେଶ ଚିନ୍ତାଜନକ। ଯାହା ଜଣାପଡ଼ିଛି, ଯାହା ଆଲୋଚନା ପରେ ଯାହା ସ୍ପଷ୍ଟ ଚିତ୍ର ଗୋଟେ ସାମ୍ନାକୁ ଆସିଛି ଯେ ଏଠି ବେଦାନ୍ତ କମ୍ପାନୀ ବିଗତ 8 ବର୍ଷ ହେବ ଲଗାତାର ଭାବରେ ଖଣି ଖାଦାନ କରୁଛି, ନିଜ କମ୍ପାନୀକୁ ମାଲେମାଲ କରୁଛି, ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଉଛି, ନିଜର ଆଧିପତ୍ୟ ବିସ୍ତାର କରୁଛି ସତ, କିନ୍ତୁ ସେ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର କୌଣସି ବିକାଶ ହେଇନି। ଯେଉଁ ଆଦିବାସୀମାନେ ଅଛନ୍ତି, ଯେଉଁ ଆଦିବାସୀମାନଙ୍କର ଜଙ୍ଗଲ ଯାଇଛି, ଯେଉଁ ଆଦିବାସୀମାନଙ୍କର ଜମି ଯାଇଛି, ଯେଉଁ ଆଦିବାସୀମାନେ ଖଣି ଖାଦାନ ଫଳରେ ସଫର ହେଇଛନ୍ତି, ସେମାନେ କିନ୍ତୁ ତାଙ୍କର କୌଣସି ବିକାଶ ହେଇନି। କିନ୍ତୁ ଆଜ୍ଞା ଖଣି ମାଲିକ, ଖଣି ଖୋଳୁଥିବା କମ୍ପାନୀ ମାଲେମାଲ। ବେଦାନ୍ତ କେଡ଼େ ବଡ଼ କମ୍ପାନୀ, କେଡ଼େ ବଡ଼ ହଜାର ହଜାର କୋଟିର ମାଲିକ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ବଡ଼ ପ୍ରଶ୍ନ ଉଠୁଛି ଯେ ସରକାର ଯେଉଁଭଳି ଭାବରେ ଅଡ଼ିଟ୍ କରିବା କଥା ତାହା କରୁଛନ୍ତି ତ? କେବଳ ନା କେବଳ ଖଣି ଦେଇ ଦିଆଗଲା କମ୍ପାନୀକୁ, ତାପରେ କମ୍ପାନୀ ଯାହା କରୁଛି କରୁ, ମନମାନି କରୁ, ଯାହା କରୁଛି କରୁ, କିଛି ଲେନ୍ ନାହିଁ ଦେନ୍ ନାହିଁ। ଯଦି କମ୍ପାନୀ ତ ଠିକ୍ କାମ କରୁଥାନ୍ତା, ନିଶ୍ଚିତ ଭାବରେ ଗତକାଲିର ଯେଉଁ ଚିତ୍ର ଅଛି ତା ସାମ୍ନାକୁ ଆସିନଥାନ୍ତା, ଲୋକ ଖୁସି ଥାନ୍ତେ, ଲୋକ ବିରୋଧ କରିନଥାନ୍ତେ ବେଦାନ୍ତକୁ। ଲୋକ କାହିଁକି ବିରୋଧ କରିଛନ୍ତି ବେଦାନ୍ତକୁ? ଅବଭିୟସଲି ବେଦାନ୍ତ ଯାହା ସବୁ କାମ କରିବା କଥା ବିକାଶକୁ ନେଇକି, ସେ ଅଞ୍ଚଳକୁ ନେଇକି, ବେଦାନ୍ତ କରିନି, ସେଥିପାଇଁ ଲୋକ ବିରୋଧ କରିଛନ୍ତି।